ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣେ ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ସ୍ଥିତ ମେଡିକାଲ କଲେଜ ସ୍ଥାନାନ୍ତର କରାଯାଇଥିଲା। ହେଲେ 108 ଆମ୍ବୁଲାନ୍ସ ଯୋଗେ କୋରାପୁଟ ନେବା ସମୟରେ ଆମ୍ବୁଲାନ୍ସ ଅଳ୍ପ କିଛି ଦୂର ଯାଇଥିବା ପରେ ରାୟଗଡ଼ା ସହରର କୋରାପୁଟ ଛକ ନିକଟରେ ଆମ୍ବୁଲାନ୍ସଟି ଖରାପ ହେବାରୁ ଅଟକିଥିଲା। ଫଳରେ 11 ବର୍ଷୀୟ ରୋଗୀ ସାଇଜନ ଦାସଙ୍କ ଅବସ୍ଥା ଗୁରୁତର ହୋଇଛି। ତାଙ୍କ ପରିବାର ଏଥିପାଇଁ ଚିନ୍ତିତ ହୋଇଥିବା ଜଣାପଡ଼ିଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ ଆମ୍ବୁଲାନ୍ସ ନଥିବାରୁ ଛୋଟିଆ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। ଏଭଳି ଅକ୍ସିଜେନ୍ ସହାୟତାରେ ସେହି ଭଙ୍ଗା ଆମ୍ବୁଲାନ୍ସ ଭିତରେ ସେ ରହିଛନ୍ତି। କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁରଠାରୁ ଆଉ ଏକ ଆମ୍ବୁଲାନ୍ସ ଆସିଲେ ସେଥିରେ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜରୁରୀ ପରିସ୍ଥିତି ପାଇଁ ଆମ୍ବୁଲାନ୍ସ ରହୁନଥିବା କାରଣରୁ ଏଭଳି ଅବସ୍ଥା ବାରମ୍ବାର ସୃଷ୍ଟି ହେଉଛି।
ମୋ ନାଁ ରାମକୃଷ୍ଣ ପାଣିଗ୍ରାହୀ। ପେସେଣ୍ଟ ନାଁ ହେଉଛି ସାଇ ଜଗନ ଦାସ। ମୋର ପୁତୁରା ଲାଗିବ ରିଲେସନରେ। ବୟସ ହେଉଛି 11 ବର୍ଷ।
କ'ଣ ହେଇଛି ଅସୁବିଧା, କ'ଣ କହିଲେ ଟିକେ?
ତାକୁ ଫିଟ୍ସ ଆସିଛି ବୋଲି କହିଲେ। ସିରିୟସ୍ ପେସେଣ୍ଟ ରେଫର କଲେ କୋରାପୁଟ। 12 ରେଫର କଲେଣି, 10ଟାରୁ ରେଫର କରିଦେଲେଣି। ଗାଡ଼ି ଆସିଲା 12ଟା ବେଳେ। ଏମାର୍ଜେନ୍ସିରେ କହିଲେ ଏମାର୍ଜେନ୍ସି ନେଇଯାଆନ୍ତୁ, କିନ୍ତୁ ଆମେ ଏମାର୍ଜେନ୍ସି ପାଇଁ ଇଏ କଲୁ। ଗାଡ଼ି 12ଟାରେ ଆସିଲା। 12 ଗାଡ଼ି ଛାଡ଼ିକି ଆସି ଏଇଠି ରହିଯାଇଛି ଗାଡ଼ି। ଏବେ ପର୍ଯ୍ୟନ୍ତ ନା ଅନ୍ୟ ଗାଡ଼ି ବ୍ୟବସ୍ଥା କରିଛନ୍ତି ନା କ'ଣ ପଚାରୁଛନ୍ତି। କୋରାପୁଟ ଇଏ ମୁକୁନ୍ଦପୁରରୁ ଗାଡ଼ି ଆସିବ। ଦେଢ଼ ଘଣ୍ଟା ହେଲା ବି ଗାଡ଼ି ଏଇଠି ପଡ଼ି ରହିଛି।
ଆଚ୍ଛା, ପେସେଣ୍ଟଙ୍କ ଅବସ୍ଥା କେମିତି ଅଛି?
ସିରିୟସ୍ ଅଛନ୍ତି। ସିରିୟସ୍ ଅଛି ବୋଲି ତ ରେଫର କରିଛନ୍ତି।
ଏବେ କ'ଣ ଲଗା ହେଇଛି?
ଅକ୍ସିଜେନ ଲାଗିଛି, ଅକ୍ସିଜେନ ଲାଗିଛି। ଏଠିର କାହିଁ ଡକ୍ଟର ମଧ୍ୟ କିଏ ନାହାନ୍ତି।
କଣ ହେଇଛି ପେସେଣ୍ଟ?
ଆମ୍ବୁଲାନ୍ସ କଥା କ'ଣ କହୁଛନ୍ତି?
ଆମ୍ବୁଲାନ୍ସ ମୁକୁନ୍ଦପୁରରୁ ଆସିବ ବୋଲି କହୁଛନ୍ତି।
ହସ୍ପିଟାଲରେ ଆଉ ନାହିଁ?
ନାଇଁ, ହସ୍ପିଟାଲରେ ପୁଣି ଆମ୍ବୁଲାନ୍ସ ନାହିଁ।
ଆଚ୍ଛା, କେତେ ସମୟ ହେଲାଣି ଏମିତି ଜଗିଛନ୍ତି ଏଠି?
ଏଇଠୁ ଆମେ 12ଟାରୁ ମେଡ଼ିକାଲରୁ ଛାଡ଼ିଲୁ। 12ଟାରୁ ମେଡ଼ିକାଲ ଛାଡ଼ିଲେ ଏବେ ଘଣ୍ଟେ 15 ମିନିଟ୍, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଲାଣି, ଘଣ୍ଟେ 25 ମିନିଟ୍। 1 କିଲୋମିଟର ଆସିଛି।
Bureau report, Pratiksha news.